ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଶାରଳା ବିଶ୍ୱ ଭାଷା ସମ୍ମିଳନୀ ଅବସରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟରୁ ବାହାରି ବାଲିପାଟଣା ଛକ ପର୍ଯ୍ୟନ୍ତ ପରିକ୍ରମା କରି ବାଲିପାଟଣା ବ୍ୟାଙ୍କ ଦେଇ ବାଲିପାଟଣା ମହାବିଦ୍ୟାଳୟରେ ପହଞ୍ଚିଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପତାକା ଦେଖାଇ ଏହି ସଭା କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଶାରଳା ଦାସଙ୍କ ଭାଷା ଓ ତାଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପଦଯାତ୍ରାରେ ବାଲିପାଟଣା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଏହି ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏମ୍ବିସି ଟିଭିର ସାମ୍ବାଦିକଙ୍କ ଦ୍ୱାରା କରାଯାଇଥିବା ବାଲିପାଟଣା ଓ ବାଲିଅନ୍ତା ପ୍ରେସ୍ ଆସୋସିଏସନର ସାମ୍ବାଦିକମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିପାଟଣା ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଓ ଓଡ଼ିଆ ଅଧ୍ୟାପିକା ଜ୍ୟୋତ୍ସ୍ନା ରାଣୀ, ସହଦେବ ମାଲିକ, ଅନ୍ତର୍ଯାମୀ ସାହୁ, ଭବାନୀ ଶଙ୍କର ଏବଂ ଏମ୍ବିସି ଟିଭିର ସାମ୍ବାଦିକ ଭାରତ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, googly news.
ଆଜି ଆମେ ଆମର କଲେଜର ପରିସରରୁ ଶାରଳା ଦାସଙ୍କର ସାହିତ୍ୟକୁ କେମିତିକି ବିଶ୍ୱ ସାହିତ୍ୟ ଦରବାରରେ ପହଞ୍ଚାଇ ପାରିବୁ, ସେଇ ଉଦ୍ଦେଶ୍ୟରେ ଆମେ ଶୋଭାଯାତ୍ରା ବାହାର କରିଥିଲୁ। ଆଉ ତାହା ହେବା ଆହୁରି ଆଗରୁ ଦରକାର ପଡ଼ିଥିଲା, କାହିଁକି ନା ଶାରଳା ଦାସ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଆଦି କବି। ତାଙ୍କ ଲେଖନୀ ଚାଲିଲା ପରେ ଯାଇକିରି ଅଲଗା କବି କବିତା ମାନେ ସବୁ ସୃଷ୍ଟି ହେଇଛନ୍ତି। କିନ୍ତୁ ତାଙ୍କ ପାଇଁ ଆମେ ଆଜି ଯେଉଁ ଗୌରବ ଅନୁଭବ କରୁଛୁ ଆଉ ତାଙ୍କର ଶାରଳା ମହାଭାରତ ଆଜି ମଧ୍ୟ ଘରେ ଘରେ
ଭାଷା ସାହିତ୍ୟକୁ କେମିତି ଆମେ ବହୁତ ଉପରେ ପହଞ୍ଚାଇବା, ଏଇଟା ଆମର ଆଜିର ଲକ୍ଷ୍ୟ। ଧନ୍ୟବାଦ।
ଶଙ୍କର ଦାସ, ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, ଶିଶୁ ଅନନ୍ତ ମହାବିଦ୍ୟାଳୟ, ବାଲିପାଟଣା। ଆଜି ଶାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରାରେ ସାମିଲ ହେଇ ଗର୍ବିତ ଅନୁଭବ କରୁଛି ଏହି ସକାଶେ ଯେ ଆଦିକବି ଶାରଳା ଦାସଙ୍କ ସାହିତ୍ୟକୁ ନେଇ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ତାକୁ ହିସାବ କରି ଦେଖିଥିଲେ ଶାରଳା ଦାସଙ୍କର ସମୟସୀମା 2500 ବର୍ଷ ବୋଲି, ମାତ୍ର ତା ଭୁଲ କଥା। ଉପଯୁକ୍ତ ଗବେଷଣା କରାଗଲେ ଶାରଳା ଦାସଙ୍କର ଭାଷା 3500 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନ।
ମାନେ ସାରସ୍ୱତ କୃତିକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏଇ ଆମେ ଯେଉଁ ରାଲି ବା ଆମେ ଯେଉଁ ଶୋଭାଯାତ୍ରା ଆରମ୍ଭ କରିଛେ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ମୁଁ ତା'ର ଗୋଟେ ଅଂଶ ହୋଇପାରିଥିବାରୁ। ଏବଂ ଆମ କଲେଜ ଆରମ୍ଭ କରୁଛି ଯେଉଁ ରାସ୍ତାକୁ ନେଇଯାଉଛି ଆମକୁ, ତା ଦ୍ୱାରା କି ଆମେ ଲୋକମାନଙ୍କୁ କିଛି ମେସେଜ ଦେଇପାରୁଛୁ ଯେ ଆମେ ଆଜି ଏଇ ଦିବସ ଶୋଭାଯାତ୍ରାରେ ଆମେ ଲୋକମାନଙ୍କୁ ମେସେଜ ଦେଇପାରୁଛୁ ଯେ ଏହା ଏକ ଦିବସ, ଶାରଳା ଦାସଙ୍କର ଏହି କୃତିକୁ ଆମେ ସର୍ବସାଧାରଣଙ୍କ ଆଗରେ କହିପାରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।